Hello friends, welcome to my new blog. ତ ଆଜିର ବ୍ଲଗ୍ରେ ଆମେ ମାଛ ଧରିବା ପାଇଁ ଯାଉଛୁ। ତ ମାଛ ଧରିବା ପାଇଁ ଆମେ ଯାଉଛୁ। ତ ସେଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ମଶାରୀ ଆଉ ବାଲ୍ଟି ଗୋଟେ ନେଇକି ଯାଉଛୁ। ଆଉ ଏଇଠି ଦୋଳି ଖେଳୁଥିଲା। ତ ଯିବା, କ'ଣ କହୁଛ?
ଯିବା।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବୁ ଆଉ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଯଦି ଏଇ ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାଏ କେଉଁଠି ଆମେ ମାଛ ଧରିବୁ ଆମେ ଦେଖେଇବୁ ଆଗକୁ, ଆପଣ ଖାଲି ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇପଟେ ଆମେ ମାଛ ଧରିବୁ। ଏଇପଟେ ଗୋଟେ ଗାଡ଼ି ଅଛି, ଦେଖନ୍ତୁ, ଦେଖାଯାଉଛି ଗାଡ଼ିଟା, ସେଇଠି ଯିବୁ। ଏ ପୁରା ପାଣି ଟିକେ ଶୁଖି ଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ସେଇଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଏଇ ଗାଡ଼ିଆକୁ ଆଉ ମଶାରୀରେ ଗେରେଇବୁ। ମଶାରୀ ବାହାର କରେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମଶାରୀ ବାହାରିଲା ବର୍ତ୍ତମାନ। ଲମ୍ବା କର, ସାଇଜ କର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାନେ ପ୍ରଥମ ଥର ପାଇଁ ଦେଖିବା କେତେ ଲାଗୁଛନ୍ତି ମାଛ ପ୍ରଥମ ଥର। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆଉ।
ଗରମ ପାଣିଟା।
ଫ୍ରେଣ୍ଡସ୍, ବହୁତ ଗରମ ହେଇଛି ପାଣି, ବହୁତ ଗରମ।
ମାଛଟାକୁ ମାରିଥିଲି ମାଛ।
ମାଛଟା। ଦେଖିବା ଫ୍ରେଣ୍ଡସ୍, ପ୍ରଥମେ କ'ଣ ହଉଛି, କେତେ ମାଛ ଲାଗୁଛନ୍ତି ଆଉ। ଓକେ କରିଦେଇଛି। ତ ଫ୍ରେଣ୍ଡସ୍, ଏବେ ପ୍ରଥମ ଥର ଦେଖନ୍ତୁ କେତେ ମାଛ ଲାଗୁଛନ୍ତି କି ନାହିଁ।
ବାଲ୍ଟିଟା।
ଆରେ ହେ, ଚୁନା ମାଛ। ଏଇଠି ଦେଖନ୍ତୁ, ଚୁନା ମାଛ ଲାଗୁଛନ୍ତି।
ଏଇଟା ବେଙ୍ଗଟା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ମାନେ ପ୍ରଜାତିର ବେଙ୍ଗ, ୟାକୁ ମାଛ କହିକି ଖାଇବେନି ଦେଖନ୍ତୁ।
ତା ଗୋଡ଼ ବାହାରିଛି ନା?
ହୁଁ, ଗୋଡ଼ ବି ବାହାରିଛି।
ଟିକେ ନା ଛୁଇଁଦେଲେ ଖଣ୍ଡି। ବାଲ୍ଟିଟା ନେଇକି ଆସିବା।
ଓକେ କରିଦେଇଛି।
କେତେ ମାଛ ଲାଗି ଦେଖିବା।
ଫ୍ରେଣ୍ଡସ୍, ଆଉ ଥରେ ଦେଖନ୍ତୁ, ପୁରା ମୋ ଗଞ୍ଜି ପଞ୍ଜି ପୁରା ଓଦା ହେଇଯାଇଛି।
ମୋ ପେନ୍ସା ସବୁ ମୋର ତ।
ହଁ, ରଖିଦେ ରଖିଦେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ମାଛ ଦେଖନ୍ତୁ, ପୁରା ଚୁନା ମାଛ ଦେଖନ୍ତୁ।
ପୁରା ସଫା ସଫା ଏମିତି ଧରିବୁ।
ଏଇଠି ଦେଖନ୍ତୁ।
ଆରେ ଘରେ ତ ବାଛିବା ଦେ, ବାଲ୍ଟି ଇଆଡ଼େ ଦେ। ବେଙ୍ଗ ମେଙ୍ଗ ଘରେ ଭଲ ବାଛିବା ନା। ଛୋଟ ଛୋଟ କହୁଛନ୍ତି ଖାଲି।
ଆରେ କେତେ ମାଛ ରେ, ଚୁନା ମାଛ।
ହଁ, ସେଗୁଡ଼ା ଭଲ ନା।
ଫ୍ରେଣ୍ଡସ୍, ମୋତେ ଚୁନା ମାଛ ମାନେ ଫ୍ରାଏ କରିକି ମୋତେ ଖାଇବାକୁ ଭଲ ଲାଗେ।
ଦେଖିବ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମାଛ ଧରା ସରିଯାଇଛି। ତ ଏଇଠି ଦେଖନ୍ତୁ, ବାଲ୍ଟିରେ ଦେଖନ୍ତୁ, ଖାଲି ଚୁନା ମାଛ ଦେଖନ୍ତୁ।
ଖାଲି ନାହିଁ ନା। ମୁଁ ସେଟା ରଖିବା।
ହଁ, ତା ଉପରେ ତା ଭିତରେ ରଖିଦଉନୁ।
ଏତେ ଜାଣିଛି, ଏତିକି ଥାଉ ନା।
ତ ଫ୍ରେଣ୍ଡସ୍, ଏବେ ଘରକୁ ନେଇକି ପୁରା ସଫାସଫି କରିବା ଚୁନା ମାଛକୁ। ଆଉ ଆପଣମାନେ ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ, ଦେଖନ୍ତୁ ଭିଡ଼ିଓକୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦୁଃଖର ମାନେ କଥା ଯେ ଆମେ ମାଛ ଧରିବା ପାଇଁ ଯାଇଥିଲୁ, ତ ସେଇଠୁ ମୁଁ ଚାବିଟା ହଜେଇ ଦେଇ ପଳେଇଛି। ଘରଟା ଆମେ ତାଲା ପକେଇ ଯାଇଥିଲୁ, ତ ଏବେ ଚାବିଟା ହଜି ଯାଇଛି। ତ ଏବେ କ'ଣ କରାହବ କେଜାଣି, ଏବେ ତାଲା ଭାଙ୍ଗିବ ଆଉ ଶେଷରେ ମୋ ମା ଆସିଲେ ରାଗିଲେ ରାଗିବ, ଆଉ କ'ଣ କରିବା। ମାନେ ଗାଡ଼ିଆରେ ସେଇଟା ହଜି ଯାଇଛି, ଆମେ କେମିତି ପାଇବୁ? ତ ସେଥିପାଇଁ ତାଲା ନିଶ୍ଚୟ ଭାଙ୍ଗିବାକୁ ପଡ଼ିବ। ତାଲା ଭାଙ୍ଗିଲେ ତ ଘରକୁ ପଶିବୁ। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ନେଉଛୁ, ଏଇଟା ଭାଙ୍ଗିବୁ। ଏଇଟା ଖୋଲି ହବ କି ନାହିଁ? ଏଇଟା ଦେଖ।
ଖୋଲୁଛି, ଆଉ ଟିକେ ଅଛି, ଟାଣିଲୁ।
ଆଉ ଟିକେ।
ଅଧିକ ଦୂର ଅଛି। ହଁ, ସେଇଟା ବଙ୍କା ହେଇଯାଉଛି।
ସେଟା ଏମିତି।
ଖୋଲିବ।
ହଁ।
ଖୋଲିଲା।
ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଖୋଲିଦେଲି। ଆଉ ମେନ୍ ଚୋରଟା ଅଛି ମୁଁ।
ସମ୍ଭାଳିକି ରଖିଦିଅ ସୁନା ହୀରା ଗୁଡାକ ଯେତିକି ଘରେ ରଖିଛୁ, ନହେଲେ ମୁଁ ଚୋର ନେଇଯିବି। ହ୍ୟାଲୋ ସାଙ୍ଗମାନେ, ଏବେ ବର୍ତ୍ତମାନ ମାଛ ମାନେ ବାଛିବାର ଟାଇମ୍ ଆସିଯାଇଛି। ଏଇଠି ଦେଖନ୍ତୁ, ପୁରା ମାଛ, ଚୁନା ମାଛ, ପୁରା ଟିକେ ଟିକେ ମାଛ। ଏଇଠି ଦେଖନ୍ତୁ, ବାଛିକି ରଖାହେଉଛି।